मेरा नाम सोना द्विवेदी है।
तो इस फिल्म में आपका क्या रोल है और इसमें क्या किरदार निभाया आपने?
मैं लीड हीरोइन का इसमें वर्क कर रही हूँ और जो मेरे प्रोडक्शन हाउस इस प्रोडक्शन हाउस से बन रहा है, तितली प्रोडक्शन हाउस, तो विद्युत सर की जो वाइफ का करेक्टर है वो मेरा करेक्टर है इसमें।
इस रोल को आप निभाने में क्या क्या मतलब कुछ दिक्कत आई या क्या क्या कुछ प्रॉब्लम्स फेस किया आपने, मतलब कैसे निभाया?
स्पेशली मुझे लैंग्वेज इशू है क्योंकि मैं यहाँ से नहीं हूँ, तो उसमें मुझे बहुत इशू हुआ क्योंकि उसे हर बार कन्वर्ट करना पड़ता था, फिर यहाँ की लैंग्वेज में बोलना, तो मेन लैंग्वेज इशू ही हुआ और बाकी तो सारी चीज़ें ओके थी।
फर्स्ट टाइम स्क्रीन से शेयर कर रहे हो उड़िया में, फर्स्ट टाइम स्क्रीन शेयर कर रहे हो, तो कैसा लगा, एक्सपीरियंस कैसा था?
अब मूवी का तो एक्सपीरियंस मुझे देखकर पता चलेगा, लेकिन शूटिंग तो जितना भी था वो सारा बहुत अच्छा था, पूरा टीम बहुत अच्छा था और उड़ीसा की मीडिया बहुत अच्छी है, हर बार हमारा बहुत सपोर्ट करती है।
फिल्म को लेके दर्शक को क्या बोलना चाहेंगे?
मैं चाहती हूँ बस आप सब अभी देखें, क्योंकि ऑलरेडी पहले भी आप हमारी जोड़ी देख चुके हैं, तो आपको फिर से हमारी जोड़ी पसंद आएगी और हमारा जो टीम वर्क है सबने बहुत मेहनत की है, तो आपको पसंद आएगा।
ପ୍ରଥମତଃ ସବୁ ଦର୍ଶକମାନଙ୍କୁ, ଓଡ଼ିଶାର ପ୍ରତ୍ୟେକଟି ଦର୍ଶକମାନଙ୍କୁ ମୋ ତରଫରୁ ନମସ୍କାର ଏବଂ ସ୍ପେଶାଲି ଧନ୍ୟବାଦ ଦେବି ଆମ ଓଡ଼ିଆ ମିଡ଼ିଆ ଭାଇମାନଙ୍କୁ। ତାଙ୍କ ପାଇଁ ଆମେ ବୋଧେ ଆଜି କଳାକାର ହେଇପାରିଛେ। ଆମେ ଯେତେ ବି ଟ୍ୟାଲେଣ୍ଟ ଥିଲେ କ'ଣ ହେବ, ତାଙ୍କ ବିନୁ ଆମର ଅନ୍ୟଗତି ନାହିଁ। ସ୍ପେଶାଲ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ, ସେମାନେ ଆପଣମାନଙ୍କ ପାଖରେ ଆମକୁ ପହଞ୍ଚାଉଛନ୍ତି। ଆଉ ଗୋଟେ କଥା କହିବି, କହିବିନି ତତେ ଆଇ ଲଭ୍ ୟୁ ଗୋଟେ ଓଡ଼ିଆ ମୁଭି, ନିଛକ ଓଡ଼ିଆ କାହାଣୀ, କପି ପେଷ୍ଟ ସିନେମା ନୁହଁ। ପ୍ଲିଜ୍ ଆପଣମାନେ ସିନେମାକୁ ଦେଖନ୍ତୁ, ଓଡ଼ିଶାର ଓଡ଼ିଆ ଫିଲ୍ମକୁ ଦେଖନ୍ତୁ, ଓଡ଼ିଆ କଳାକାରଙ୍କୁ ଭଲ ପାଆନ୍ତୁ।
ମୁଁ ରିଷ୍ଣା, ମୋର ପଦ ନାଁ ହେଉଛି ଜଗତଜିତା। ଏଇ ମୁଭିରେ ମୁଁ ସବୁଠୁ ସାନ ଭଉଣୀର କ୍ୟାରେକ୍ଟର ପ୍ଲେ କରିଛି ଆଣ୍ଡ ଏଇଟା ମୋର ପ୍ରଥମ ମୁଭି। ଯେମିତିକି ଆପଣମାନେ ଏଠି କେତେ ସାରା କ୍ରାଉଡ୍ ଦେଖିପାରୁଛନ୍ତି, ସମସ୍ତେ ଯେମିତି ଏକ୍ସାଇଟେଡ୍, ମୁଁ ବହୁତ ହି ଏକ୍ସାଇଟେଡ୍ ଆଣ୍ଡ ମୋତେ ଏଇ ଯେଉଁ ଅପରଚ୍ୟୁନିଟିଟା ଟୁବୁଲ ଟୁବୁଲ ସାର୍ ଦେଇଛନ୍ତି, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ପିଲାବେଳେ ମୋ ବାବା ମୋତେ ଆଉ ମୋ ଭାଇକୁ ମୁଭି ହଲ୍ ନେଇକି ଯାଆନ୍ତି ଦେଖିବା ପାଇଁ। ଆଜି ପ୍ରଥମ ମୁଭି ଯେଉଁଟାକି ମୁଁ ମୋ ମମି ବାପାଙ୍କୁ ନେଇକି ଆସିଛି, ସେମାନେ ଦେଖିବେ ଆଉ ଏଇଟା ମୋ ପାଇଁ ଗୋଟେ ଇମୋସନାଲ୍ ଆଣ୍ଡ ପ୍ରାଉଡ୍ ମୋମେଣ୍ଟ। ବହୁତ ହି ଆପଣ ସମସ୍ତଙ୍କୁ ଧନ୍ୟବାଦ ଆଣ୍ଡ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୁଁ କହିବି କି ସମସ୍ତେ ଆସନ୍ତୁ ଆଣ୍ଡ ମୁଭିଟି ଦେଖନ୍ତୁ। ଗୋଟେ ରିଅଲ୍ ଲଭ୍ ଷ୍ଟୋରି ଉପରେ ମୁଭିଟି ଆମେ କରିଛୁ। Thank you.
ମୋ ତିତଲି ପ୍ରଡକ୍ସନ୍ସର ଫାଷ୍ଟ ଭେଞ୍ଚର ଆଉ ଏତେ ହାଉସଫୁଲ୍ ହେଲା। ବର୍ତ୍ତମାନ ଅଡ଼ିଏନ୍ସ ମାନେ ଠିଆ ହେଇକି ଦେଖୁଛନ୍ତି, ବର୍ତ୍ତମାନ ସିଟ୍ ଫିଲ୍ଅପ୍। ଆଉ ବର୍ତ୍ତମାନ ମାନେ ସିନେମା ଅଧଘଣ୍ଟା ପଳେଇଲାଣି, ତଥାପି ଅଡ଼ିଏନ୍ସ ଆସୁଛନ୍ତି। ବହୁତ ଖୁସି ଲାଗିଲା ଓଡ଼ିଆ ସିନେମାକୁ ଏମିତି ଦେଖିକି। ଆଉ that two ଆମ ତିତଲି ପ୍ରଡକ୍ସନ୍ସର ଫାଷ୍ଟ ଭେଞ୍ଚର ଆଉ ମୋ ଫିଲ୍ମ, ତେଣୁ ମୁଁ ବହୁତ ମାନେ ପ୍ରାଉଡ୍ ଫିଲ୍ କରୁଛି ଆଉ ବହୁତ ଖୁସି ଲାଗୁଛି ମୋତେ।
ଆଉ ଯୋଉ ତୋଡ଼ ଫୋଡ଼ ଯୋଉ ହେଲା?
ତୋଡ଼ ଫୋଡ଼ ହେଲା, ସେଇଟା ଦରକାର ଥିଲା। ସେଇଟା ଆମର ଓଡ଼ିଆ ଅଡ଼ିଏନ୍ସ ଆମେମାନେ କେବେ ଦେଖିନଥିଲୁ, ମାନେ ବହୁତ ଦିନ ପରେ ଦେଖିବାକୁ ମିଳିଲା। That two ମୋ ଫିଲ୍ମ ଦେଖିବାକୁ ମିଳିଲା ମୋତେ, ମୁଁ ବହୁତ ଖୁସି।
ଧନ୍ୟବାଦ।
ତେଣୁ ଦର୍ଶକମାନଙ୍କୁ ଅନୁରୋଧ, ଆପଣ ଆସନ୍ତୁ, ସିନେମାକୁ ଟିକେ ଦେଖନ୍ତୁ ଆଉ ବହୁତ ଗୋଟେ ରିଏଲ୍ ଷ୍ଟୋରି ଉପରେ କରାହେଇଛି ଆଉ ବହୁତ ଭଲ ଲାଗିବ ଆପଣଙ୍କୁ।